ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ସୁରେନ୍ଦ୍ର କୁମାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ରାତି 1। ଏକ ଦୁଃଖଦାୟକ ଘଟଣା ମୋ ସାମ୍ନାରେ ଏଇ ଭଦ୍ରକ ମେଡ଼ିକାଲରେ ଘଟିଲା। ମୁଁ ଏଇ ଭିଡ଼ିଓଟି କରୁଛି। ମୁଁ କେବେ ଆପଣମାନଙ୍କୁ କହିନାହିଁ ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ବା ଲାଇକ୍ କରନ୍ତୁ, କିନ୍ତୁ ଏଇ ଭିଡ଼ିଓଟିକୁ ମୁଁ ସମସ୍ତଙ୍କ ପାଖକୁ ପଠାଇବା ପାଇଁ ଚାହୁଁଛି। ସାରା ଭଦ୍ରକ ଜିଲ୍ଲାର ସମସ୍ତଙ୍କ ପାଖରେ ଘରେ ଘରେ ଏ ଭିଡ଼ିଓ ପହଞ୍ଚୁ। ମୁଁ ସେଇ ଅଟୋବାଲା, ଦେଖିପାରୁଥିବେ ମୋ ଅଟୋ ଏଠି ଛିଡ଼ା ହେଇଛି। ମୋ ସ୍ତ୍ରୀର ଦେହ ଖରାପ ଅଛି, ସେ ଏଠି ଆଡ଼ମିସନ୍ ହେଇ ରହିଛି ସକାଳୁ। ମୁଁ ଏଠି ଥିଲି, ମୁଁ ରାତିରେ ରୁହେ ନାହିଁ, ଆଜି ରହିଛି। କିନ୍ତୁ ଗୋଟେ ଘଟଣା ଘଟିଲା କି ବାରିକପୁର ଅଞ୍ଚଳର ଗୋଟେ ରଣା ସାପ ଗୋଟେ 7-8 ବର୍ଷର କୁନି ପିଲାଟିକୁ କାମୁଡ଼ିଛି। ସେ ଆସିଥିଲେ, କ'ଣ କି ଭୁଲ କଲେ ନା, ଭଦ୍ରକ ପୁରୁଣା ମେଡ଼ିକାଲକୁ ସେ ଜାଣିନାହାନ୍ତି, ଯେଉଁଟା ଭଦ୍ରକ ପୁରୁଣା ମେଡ଼ିକାଲକୁ ପଳେଇଲେ। ତାପରେ ଡକ୍ଟରଙ୍କର କହିବା କଥା କି ଯେ ସେଇ ଯେଉଁ ସମୟଟି ବିଳମ୍ବ ହେଲା, ରୋଗୀ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ସିରିୟସ୍ ଅଛି, ତାକୁ କଟକ ରେଫର କଲେ। ମୁଁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ତାଙ୍କୁ, ସେ ପିଲାଟିକୁ ଭଲ କରି ଘରକୁ ନେଇ ଆସନ୍ତୁ ଏବଂ ତା'ର ଜୀବନଟି ବଞ୍ଚିଯାଉ। ଆଉ ଏ ଭିଡ଼ିଓଟି କରିବାର ଆଜ୍ଞା କାରଣ ଏଇକି ଯେ ସମସ୍ତଙ୍କ ପାଖରେ ଏଟାକୁ ପହଞ୍ଚାନ୍ତୁ ଯେ ଛୋଟରୁ 14 ବର୍ଷ ପର୍ଯ୍ୟନ୍ତ ଶିଶୁ ଯେଉଁମାନେ ସାପ କାମୁଡ଼ା ହେଉ, ଜ୍ୱର, ଝାଡ଼ା, ବାନ୍ତି, ଯେକୌଣସି ବେମାର ହେଉ, 14 ବର୍ଷ ପର୍ଯ୍ୟନ୍ତ ଆଉ ଗାଇନିଂ ପ୍ରୋବ୍ଲେମ୍ ସମସ୍ୟା ଯେତିକି, ସମସ୍ତଙ୍କୁ ଆପଣମାନେ କୁହନ୍ତୁ ଗାଁ ଗାଁରେ। ସବସ୍କ୍ରାଇବ୍ ନ କରନ୍ତୁ, କିନ୍ତୁ ଆପଣଙ୍କ ପାଖ ପଡ଼ୋଶୀ, ପାଖ ଘର ସମସ୍ତଙ୍କୁ କୁହନ୍ତୁ ଯେ କି ଗେଲପୁର ପାଖରେ ଯେଉଁ ମେଡ଼ିକାଲ ଅଛି, ସେଠି ଗାଇନିଂ ଜନିତ ଯେତିକି ସମସ୍ୟା ତା'ର ଚିକିତ୍ସା କରାଯାଉଛି, ଏଠାକୁ ଆସନ୍ତୁ। ଏବଂ ବିଶେଷ କରି ଏଇ ଯେଉଁ ସାପ କାମୁଡ଼ା ବା ଛୋଟ ଛୋଟ ପିଲାମାନଙ୍କର ଯେଉଁ ଗୋଟେ ଗୋଟେ ଆକ୍ସିଡେଣ୍ଟ ଘଟୁଛି, ସେଇ କେସ୍ ଗୁଡ଼ିକୁ ସମସ୍ତେ ଏ ଭିଡ଼ିଓଟିକୁ ପଠାନ୍ତୁ ସମସ୍ତଙ୍କ ପାଖକୁ ବା ପାଖରେ ଥିବା ଲୋକମାନଙ୍କୁ ବୁଝାନ୍ତୁ। ଛୋଟରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଏଇଠି ଟ୍ରିଟମେଣ୍ଟ ହେବେ। ଗୋଟେ ଗୋଟେ ମିନିଟ୍ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ମେଡ଼ିକାଲର ସମ୍ମୁଖର ଦୃଶ୍ୟ, ସେଇ ଗୋଟିଏ ମିନିଟ୍ ପେସେଣ୍ଟ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଇ ଯେଉଁ ଅଧଘଣ୍ଟା ଲେଟ୍ ହେଇଗଲା, ପୁରୁଣା ମେଡ଼ିକାଲକୁ ଗଲେ, ପୁରୁଣା ମେଡ଼ିକାଲକୁ ନୂଆ ମେଡ଼ିକାଲକୁ ଆଇଲେ, ସେ ଆରଡ଼ି ଛକରୁ ଏଇଠୁ ମେଡ଼ିକାଲକୁ ଛାଡ଼ିକି ଗଲେ ପୁରୁଣା ମେଡ଼ିକାଲ, ଯାହାକି ଟିକେ ସିରିୟସ୍ ହେଇଗଲା ସେ ପେସେଣ୍ଟ। ତେଣୁକରି ମୁଁ ସମସ୍ତ ମୋର ଯେତିକି ମୋ ଚ୍ୟାନେଲରେ ଅଛନ୍ତି ଭାଇମାନେ, ସମସ୍ତଙ୍କୁ ବିନୀତ ନିବେଦନ କରୁଛି, ଏ ଭିଡ଼ିଓଟିକି ସମସ୍ତଙ୍କୁ ଜଣାନ୍ତୁ, ଏ ବାର୍ତ୍ତା ଦିଅନ୍ତୁ, ସମସ୍ତେ ଜାଣିବା ନିହାତି ଆବଶ୍ୟକ। ଆଉ ଏଭଳି କାହାର ବି ଭୁଲ ହେବ ନାହିଁ ବା ନିଜ ନିଜର ମୂଲ୍ୟବାନ ଜୀବନ ବଞ୍ଚିଯିବ। ଛୋଟିଆ ଭିଡ଼ିଓଟିଏ ମଧ୍ୟ ମୁଁ ଏତିକି ଆପଣଙ୍କୁ ଆଉ ଥରେ ହାତ ଯୋଡ଼ି ମୁଁ ଜୁହାର ହେଉଛି ଏବଂ ସେ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚନ୍ତୁ ବା କାନରେ କୁହନ୍ତୁ ବା ପାଖ ପଡ଼ୋଶୀମାନଙ୍କୁ କୁହନ୍ତୁ। ଛୋଟରୁ 14 ବର୍ଷ ପର୍ଯ୍ୟନ୍ତ ଶିଶୁ ଯେଉଁମାନେ ଯାହା କିଛି ପ୍ରୋବ୍ଲେମ୍ ହେଉଛି, ଏଇଠିକି ଆଣନ୍ତୁ, ଏଠି ତା'ର ସମସ୍ୟା ସବୁ ସମାଧାନ ହେବ। ସର୍ବଶେଷରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରୁଛି, ସେ ପିଲାଟିର ମଙ୍ଗଳ କରନ୍ତୁ ଏବଂ ଭଲ କରି ତାକୁ କଟକରୁ ଭଦ୍ରକ ଫେରାଇ ଆଣନ୍ତୁ। ଏବଂ ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।